ଖାଉଛି ମାଳ ମାଳ ଷ୍ଟଲ୍। ଲକ୍ଷାଧିକ ଟଙ୍କାରେ ନିର୍ମିତ ଷ୍ଟଲର କେବେ ଫିଟିବ ଭାଗ୍ୟ? ଦୀର୍ଘ ବର୍ଷ ହେଲା ଝୁଲୁଛି ତାଲା, ଲୋକେ ଉଠାଇଲେ ପ୍ରଶ୍ନ। ଜୟପୁର ପୌର ପରିଷଦ ପକ୍ଷରୁ ପ୍ରମୁଖ ଅଞ୍ଚଳରେ ନିର୍ମିତ ହୋଇଛି ଅନେକ ଷ୍ଟଲ୍। ଗତ 2011 ମସିହାରେ ପୌର ପରିଷଦ ପକ୍ଷରୁ ଏଗୁଡ଼ିକୁ ଉଦ୍ଘାଟନ କରାଯାଇଥିଲା। ଏବେ ବି ଜଳଜଳ ହୋଇ ଦିଶୁଛି ଉଦ୍ଘାଟନୀ ଫଳକ। ହେଲେ ଘାସ ଲଟାରେ ଲୁଚିବାକୁ ବସିଲାଣି ଷ୍ଟଲ୍। ବ୍ୟବହାର ଉପଯୋଗୀ ହୋଇନପାରି ଝୁଲୁଛି ତାଲା, ଖତ ଖାଉଛି ନବନିର୍ମିତ ଷ୍ଟଲ୍। ବିଜୁ ଭେଣ୍ଡିଂ ଜୋନ୍ ନାଁରେ ଏଗୁଡ଼ିକୁ ତତ୍କାଳୀନ ବିଜେଡି ସରକାର ଅମଳରେ ତିଆରି କରାଯାଇଥିଲା। ସହରାଞ୍ଚଳ ବିଭାଗ ପକ୍ଷରୁ ଡିଭଲ୍ୟୁସନ ଅଫ୍ ଫଣ୍ଡରେ ନିର୍ମିତ 65ଟି ଷ୍ଟଲ୍ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ବେଳେ ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ବିଜନେସ୍ କରିବା ପାଇଁ ହେଲେ ଗୋଟେ ଷ୍ଟଲ୍ ନେବାକୁ ପଡ଼େ। ଷ୍ଟଲ୍ ଆଜିକାଲି ଯେକୌଣସି ଷ୍ଟଲ୍ ନେଲେ 3 ଲକ୍ଷରୁ 4 ଲକ୍ଷ ଆଡ଼ଭାନ୍ସ, ପୁଣି ଭଡ଼ା 10,000। ସରକାର ତରଫରୁ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଭେଣ୍ଡିଂ ଜୋନ୍ ଏକ୍ଜାମ୍ପଲ୍, ଆମେ ଭେଣ୍ଡିଂ ଜୋନ୍ ଦେଖିବା, ଖତ ହେଇକି ପଡ଼ିଛି, ମାନେ କୌଣସି ବ୍ୟବହାରରେ ଆସିପାରୁନି। ସେଗୁଡ଼ିକ କାମ ବି ବହୁତ ନିମ୍ନମାନର ହେଇଛି।
ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା ଆମ ଜୟପୁର ଅଞ୍ଚଳ ପାଇଁ ବୋଲିକିରି, କାହିଁକି ନା ଯଦି ଏତେ ଷ୍ଟଲ୍ ଗୁଡ଼ାଏ ଖାଲିକି ରହିଛି, ଯାହାଫଳରେ ଚୋରି ସମସ୍ୟା ବଢ଼ିଲା, ବେକାର ଯୁବକ ଯୁବତୀ ବାହାରିଲେ, ସେମାନଙ୍କ ପାଇଁ ରୋଜଗାର ନାହିଁ। ଦିଆହେଇଥିଲେ ରୋଜଗାର ହେଇପାରିଥାନ୍ତା, କିନ୍ତୁ ମ୍ୟୁନିସିପାଲିଟିର ଏତେ ଏତେ ଅର୍ଥ, ଏତେ ଏତେ ଅର୍ଥ ପାଣିରେ ଇଏ ପଡ଼ିଗଲା। ଏଥିପାଇଁ ଗୋଟେ ଆମ ଦୁଃଖ ଲାଗୁଛି ଜୟପୁରବାସୀ। ୟାର ଯଦି କିଛି ପ୍ରତିକାର ହେଇପାରିଥାନ୍ତା, ସେମାନଙ୍କୁ ଯଦି ଷ୍ଟଲ୍ ଯଦି ଦିଆଯାଇ ହେଇପାରିଥାନ୍ତା, ତାହେଲେ ରୋଜଗାର ଟିକେ ପାଇଥାନ୍ତେ ପିଲା, ସ୍ୱାବଲମ୍ବୀ ହେଇପାରିଥାନ୍ତେ।
ଗତ 2018ରେ ପୌର ପରିଷଦ ବିଭାଗ ପକ୍ଷରୁ ଜୟପୁର ସହରର ବିଭିନ୍ନ ସ୍ଥାନରେ ବି ଷ୍ଟଲ୍ ନିର୍ମାଣ ହୋଇଛି। କିନ୍ତୁ ସେଠି ବି ଝୁଲୁଛି ତାଲା, ପାଲଟିଛି ଅସାମାଜିକ ତତ୍ତ୍ୱଙ୍କ ଆଡ୍ଡାସ୍ଥଳୀ। ଜୟନଗରରେ 12ଟି ଷ୍ଟଲ୍ ନିର୍ମାଣ ହୋଇଥିବା ବେଳେ ଘରୋଇ ବସ୍ଷ୍ଟାଣ୍ଡରେ 12ଟି ଷ୍ଟଲ୍ ତିଆରି ସରି ବି କାମରେ ଆସିପାରୁନଥିବା ନେଇ ଅଭିଯୋଗ ହୋଇଛି। ତେଣେ ଏନେଇ ମ୍ୟୁନିସିପାଲିଟି ଅଧିକାରୀ କହିଛନ୍ତି, କିଛି ଷ୍ଟଲ୍ରେ ବୈଷୟିକ ତ୍ରୁଟି ଯୋଗୁଁ ବ୍ୟବହାର ଉପଯୋଗୀ ହୋଇପାରୁନି, ଶୀଘ୍ର ପଦକ୍ଷେପ ନିଆଯିବ।
ଏବେ ଜୟନଗରଟା ଏମ୍ବାଙ୍କମେଣ୍ଟ ଉପରେ କନଷ୍ଟ୍ରକ୍ସନ୍ ପୂର୍ବରୁ ହେଇଯାଇଛି, ତାକୁ ଆମେ ଏଭିକ୍ସନ୍ କରିବୁ। ସେଟା ଯେହେତୁ ଜଗନ୍ନାଥ ସାଗର ମେନ୍ ଷ୍ଟ୍ରିମ୍ ଏରିଆରେ ଆସିଛି, କୋର୍ଟରୁ ବି ଅର୍ଡ଼ର ଅଛି, ତେଣୁ ତାକୁ ଆମେ ଆଉ ଏବେ ଆପଣ ଦେଖନ୍ତୁ, R&B ଦ୍ୱାରା ଗୋଟେ ବଡ଼ ଏକ୍ସଟେନସନ୍ ହେଉଛି, ବହୁତ ପ୍ରପର୍ଟି ସବୁ ଜିନିଷରେ ଯାଉଛି, ଫିସରୀ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ପାର୍କରୁ ଆରମ୍ଭ କରିକି ଆଗକୁ ଯେଉଁ କଲ୍ୟାଣ ମଣ୍ଡପ ସବୁ ଯାଉଛି, ସେଟା ବି ଭଙ୍ଗା। ବିଜୁ ଭେଣ୍ଡିଂ ଜୋନ୍ର ଷ୍ଟ୍ରକ୍ଚର ଯେଉଁ ଭଳିଆ ଅଛି, ସେଠି ଆମେ ଲୋକ ଯିବାକୁ ଟିକେ ନାରାଜ ହେଉଛନ୍ତି, ତାକୁ ମଡ଼ିଫିକେସନ୍ କରିବୁ କିମ୍ବା ତାକୁ ଆମେ ଗ୍ରୀନ୍ ଜୋନ୍ କରିବା ପାଇଁ ଗୋଟେ ପ୍ଲାନ୍ କରିବୁ। ନିଶ୍ଚିତ ଭାବେ ତାକୁ ଚଲାଇବାକୁ ଚେଷ୍ଟା କରିବୁ। ଏଇ କାଉନସିଲ୍ ମିଟିଂ, ଏଇ ଫାଇନାନ୍ସିଆଲ ପାଇଁ ଏଇସବୁ ଜିନିଷ ଯେଉଁଟାକି ଲିଗେସି ଇସ୍ୟୁସ୍ ଅଛି, ତାକୁ ରିଜଲ୍ଭ କରିବା ପାଇଁ ପ୍ଲାନ୍ କରିଛୁ।
ଖତ ଖାଉଥିବା ଏସବୁ ନବନିର୍ମିତ ଷ୍ଟଲ୍ଗୁଡ଼ିକର ଭାଗ୍ୟ କେବେ ବଦଳିବ, ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।